ଆକ୍ଚୁଆଲି କଷ୍ଟରେ ଥିଲା। ମୋ ହଜବେଣ୍ଡଙ୍କ ସାଙ୍ଗେ ଦେଖା ହେଲା, କହିଲା, ଭାଇ, ମୁଁ ଆପଣଙ୍କୁ ହେଲ୍ପ କରିବି। ହେଲ୍ପ କରିବା ବାହାନାରେ ଆସିକି, ମାନେ ହେଲ୍ପ କରିବା ତ ଗୋଟେ ମାନେ ବାହାନା ଥିଲା, ଆକ୍ଚୁଆଲି ନଜର ଥିଲା ମୋ ଝିଅ ଉପରେ। ସେ ଆସିକି ମୋ ଘରେ ରହିକି ହେଲ୍ପ କରିବା ବାହାନାରେ ମୋ ଝିଅ ସାଙ୍ଗେ ସମ୍ପର୍କ ରଖିଛି।
କେତେ ଆପଣଙ୍କ ଘରେ ଆସିକି ସେ ସମ୍ପର୍କ?
ହଁ, ମୋତେ ନିଶା ମେଡ଼ିସିନ ଦେଇକି ମୋ ଝିଅ ସାଙ୍ଗେ ସମ୍ପର୍କ ରଖିଛି। ମୁଁ ଦେଖିଲା ପରେ ମୁଁ ଅପୋଜ କଲି। ଅପୋଜ କଲା ପରେ ଏସବୁ ଷ୍ଟୋରି ସିଏ ବନେଇକି ଶିଖେଇକି ଛୁଆଙ୍କୁ ପଠେଇଛି।
ଆପଣ କ'ଣ ଦେଖିଲେ?
ସେ କିସ୍ କରିବା, ତା ଦେହରେ ହାତ ମାରିବା।
ମତେ?
ହଁ।
ଏ ଆପଣଙ୍କ ନିଜ ଘରେ?
ହଁ, ମୁଁ ଅପୋଜ କଲା ପରେ ମୋ ପାଇଁ
ସେ ଆପଣଙ୍କୁ ସାହାଯ୍ୟ ନାଁରେ ଘରକୁ ଆସିଲା?
ହଁ।
ଏଇଟା କେବେ, କେତେର କଥା, କେବେ, କୋଉ ବର୍ଷର କଥା?
ଏବେ ଗୋଟେ ବର୍ଷ ହେଲା।
ତଳର।
ହୁଁ।
ତ ତାପରେ ସାହାଯ୍ୟ କରିବା ନାଁରେ ଆସିକି ଆପଣ ଜାଣିପାରିଲେନି ଆର ମତି ଗତି?
ନାଇଁ, ମୋତେ କହେ, ଭାଉଜ, ମାନେ ଆପଣଙ୍କୁ ମୋ ଝିଅ ରାଣ ଖାଉଛି, ମୁଁ ମୋତେ ବିଶ୍ୱାସ କରନ୍ତୁ, ମୋ ଝିଅ ଯୋଗୁଁ ଯେତିକି ଦେଖେ ଏମାନଙ୍କୁ ସେତିକି ଦେଖେ, ଏମିତି କହି କହିକି ମୋତେ ଇଏ କଲା। ବର୍ତ୍ତମାନ ମୋ ଭଉଣୀର ବାହାଘର ସମୟରେ ବି ଲୋକ ଦେଖିଛନ୍ତି ସେ କି ମୋ ଝିଅକୁ କିସ୍ କରିବା। ଏଠି ବି ମୋ ଘର ସାମ୍ନାରେ ବି ଲୋକ ଦେଖିଛନ୍ତି କି ଘର ଗାଡ଼ି ପାଖରେ ରହିକି ମୋ ଝିଅକୁ କିସ୍ କରିବା।
ଆପଣ ଯେତେବେଳେ ତାକୁ ଏଠି ବିରୋଧ କଲେ, ଏଗୁଡ଼ା ସବୁ କ'ଣ ହେଉଛି, ତାପରେ ସେ କ'ଣ କଲା?
ସେ ଆସିକି ମୁଁ ବିରୋଧ କରିଛି, ମୁଁ ମୋ ଝିଅକୁ ମାରିଛି ବି, କାହିଁକିନା ମୁଁ ଯେତେବେଳେ ଭୁଲ ଜାଣିଲି ଏମାନେ ମାଇନର ଅଛନ୍ତି, ତ ମୋର ଅଧିକାର ଅଛି, ମୁଁ ମୋ ଛୁଆଙ୍କୁ ତିଆରି ପାରିବି। ତ ମୁଁ ମାରିଲି। ମୁଁ ମାରିଲା ପରେ ସେଇ ଲୋକ ଆସିକି ବି ମୋତେ ମାରିଛି, ଆପଣ ଦେଖିପାରୁଥିବେ।
ତାପରେ ତାକୁ ଯେତେବେଳେ କହିଥିବେ, ତୁ ଏମିତି କାହିଁ କରୁଛୁ ଆମ ଘରକୁ?
ଏହା ଷ୍ଟୋରି। ସେ ଘରକୁ ଆସିବା ପାଇଁ କହିଲା, ମୁଁ ଆସିବି, ତୁମେ ଯାହା କଲେ ବି ଛୁଆମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଘରକୁ ଆସିବି, ତୋର କେତେ ଦମ ଅଛି ତୁ ରଖିବୁ ରଖ।
ଜବରଦସ୍ତି?
ହଁ।
କଥା ହଉଛି, ଠିକ ଅଛି, ଛୋଟ ପିଲାମାନେ ନିଜ ମାର ନ ହେଇକି କ'ଣ ବାହାର ଲୋକଟାର ହେବେ?
ସେଟା ତ ସେମାନେ ହିଁ କହିବେ, ମୁଁ ସେଟା କହିପାରିବିନି, କାହିଁକିନା ମୁଁ ଯେତିକି ଚାହିଁଛି, ଯେତିକି ଭଲ ପାଇବା, ଯେତିକି ସପୋର୍ଟ ମୁଁ ମୋ ପିଲାଙ୍କୁ ଦେଇଛି।
ଠିକ ଅଛି, ସେ ଯେତେବେଳେ ନିଜ ମା ବିରୁଦ୍ଧରେ ଯିବା ପାଇଁ ଯେତେବେଳେ ପିଲାମାନଙ୍କୁ କହୁଛି, ପିଲାମାନଙ୍କୁ ରାଜି ହେଇଯାଉଛନ୍ତି, ତା କଥାରେ ପଡ଼ିଯିବେ?
ହଁ, ତା କଥା ଶୁଣିକି ତ କରିଛନ୍ତି ନା।
ତାଙ୍କୁ ମିଳିବ କ'ଣ ମା?
ଆଜି ଯାଏଁ ତ କିଛି କରିନଥିଲେ, ତାହେଲେ ଆଜି କାହିଁ ଗଲେ?
ତା ମା ତାକୁ ମିଳିବ କ'ଣ ଏଥିରୁ?
ସେଇଟା ସେମାନେ ଜାଣିଥିବେ ନା।
ଏଥିରେ ତ ତାଙ୍କର କ୍ଷତି ହଉଛି।
ସେଟା ସେମାନେ ବୁଝୁନାହାନ୍ତି। ଯେତେବେଳେ କ୍ଷତି ମାନେ ଯେତେବେଳେ ପାଇବେ ତା ଫଳ, ସେମାନେ ଜାଣିବେ ସେତେବେଳେ ମା କ'ଣ ଥିଲା, ବାପା କ'ଣ ଥିଲା, ୟା ବାହାରର ଗୋଟେ ଲୋକ କ'ଣ ଅଛି।
କିନ୍ତୁ ସେ ଯୋଉ ଅଭିଯୋଗ ଆଣୁଛନ୍ତି କି ଘରେ ଡ୍ରିଙ୍କସ୍ ହଉଛି, ବୟଫ୍ରେଣ୍ଡ,
କିଛି ନୁହଁ। କିଛି ବି ନୁହଁ। ମୋ ଭାଇ ମୋ ସାଙ୍ଗେ ରହୁଥିଲା, ମୋ ଭାଇ ଭଉଣୀ ସମସ୍ତେ ମୋ ସାଙ୍ଗେ ରହନ୍ତି।
ଚନ୍ଦନ ଆଉ ସଂଗ୍ରାମ ଦିଟା ପିଲାଙ୍କର
କେହି କିଛି ନୁହଁ।
ସେ ଚନ୍ଦନ ସଂଗ୍ରାମ କିଏ ଆସନ୍ତି କି ଘରକୁ?
ନା।
ସେ କହୁଛନ୍ତି କି ଚନ୍ଦନ ଆଉ ସଂଗ୍ରାମ ବିରୁଦ୍ଧରେ ବି ଆପଣଙ୍କ ଝିଅ ଆଲିଗେସନ ଆଣିଛି, ସେମାନେ ମଧ୍ୟ ତାକୁ ଖରାପ ବ୍ୟବହାର ଦେଖେଇଛନ୍ତି। ଆଉ ସେ ଆପଣ ନିଶାରେ ଥିଲାବେଳେ ସେ ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ସହିତ ସେକ୍ସୁଆଲି ଆବ୍ୟୁଜ କରିବା
କିଛି କିଛି ବି ନୁହଁ। ଏଗୁଡ଼ା ସବୁ ସ୍ମୃତିରଞ୍ଜନ ମହାନ୍ତିର ପ୍ରି ପ୍ଲାନିଂ। ସିଏ କହୁଛି କି ମୋତେ ବର୍ବାଦ କରିବ, ମୋତେ ଆରେଷ୍ଟ କରିବ କହିକି ମୋ ଛୁଆଙ୍କୁ ପଠେଇକି ଶିଖେଇଛି, ଶିଖେଇକି ପଠେଇଛି ଆଜି।
ବୁଝିଲି, ଠିକ ଅଛି। ଗୋଟେ ବାହାର ଲୋକଟେ ପିଲାମାନ ଆପଣଙ୍କ ପିଲା
ଆଚ୍ଛା, ମୋତେ କୁହନ୍ତୁ, ଆଜି ଯାଏଁ ମୁଁ 8 ବର୍ଷ ଏକଲା ରହିଲି, କାହା ସାଙ୍ଗେ ମୋର ସମ୍ପର୍କ ରହିଲାନି, ଆଜି ଅଚାନକ ମୋର ସମ୍ପର୍କ ଆସିଗଲା। ମୁଁ 8 ବର୍ଷ ହେଲା ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି, ମୋ ହଜବେଣ୍ଡ ଭିତରେ ଅଛନ୍ତି। ଆଜି ଯାଏଁ ଯଦି ମୁଁ ଭୁଲ କରିନଥିଲି, ଆଜି କେମିତି ମୁଁ ଭୁଲ କରିଦେଲି? ଚାଲନ୍ତୁ, ତା ଅଫିସଟା ଆକ୍ଚୁଆଲି ତା ଅଫିସ ନୁହଁ, ତାଙ୍କର ସେଇଠି ସେକ୍ସ ରାକେଟ୍ ଚାଲୁଥିଲା।
କାହାର?
ସ୍ମୃତିରଞ୍ଜନ ମହାନ୍ତି ଅଫିସରେ।
କେମିତି ଆପଣ ଏଇଟା କୋଉ ପ୍ରକାର ସେକ୍ସ ରାକେଟ୍ କ'ଣ ଚାଲୁଥିଲା?
ସେଠି ଲୋକ ଆସନ୍ତି, ସେଠି ଅଫିସ ନାଁରେ ଆସିକି ଲୋକଙ୍କୁ ଏଇ ଝିଅକୁ ଏଇ ପୁଅକୁ ସେଟିଂ କରାଯାଉଥିଲା, ଲୋକ ଯାଉଥିଲେ। ମୋ ମଦ ପାର୍ଟି ଫାଟି କରିକି ଲୋକଙ୍କୁ ଡାକୁଥିଲା, ତୋର ତୁ ଏଇ ଝିଅକୁ ମୁଁ ଡକେଇଛି, ତୁ ସେଟିଂ କରିକି ନେ। ମୋ ଝିଅକୁ ସବୁବେଳେ ପାର୍ଟିକୁ ନେଇକି ଯାଏ, ମୋତେ ମାଲ ମାଲ ବୋଲି କହେ ମୋ ଝିଅକୁ ମୋ ସାମ୍ନାରେ। ମୁଁ ଯେତେବେଳେ ଅପୋଜ କରିଛି, ମୋତେ ସେତେବେଳେ କହିଛନ୍ତି। ମୁଁ ଏମିତି କହିଦେଇଛି ନିଶାରେ, ମୁଁ ଜାଣିନି, କହିଦେଇଛି।
ଠିକ ଅଛି, ସେ ତାର ଅଫିସଟା କୋଉଠି? ତାର କି ଅଫିସ, ସେ କି କ'ଣ କରେ ସେ?
ସେ କ'ଣ ଅଫିସ କରିଛି ମୁଁ ଜାଣିନି।
ତାର କାମ କ'ଣ?
ତା କାମ ଏମିତି ମାନେ ଲୋକଙ୍କ
ଶୁଣନ୍ତୁ, କ'ଣ ସେ ଚିଟଫଣ୍ଡ ଗୋଟେ ସଂସ୍ଥା ତାର ବି ଏମିତି କ'ଣ ଥିଲା?
ହଁ, ସେ ଟାଇପ୍ର ହିଁ ଥିଲା।
କ'ଣ?
ତାର କ'ଣ ହେଲ୍ଦିଏଷ୍ଟ ତା କମ୍ପାନୀର ନାଁ। ସିଏ ଲୋକଙ୍କୁ ବହୁତ, ସିଏ ବି ଇଏ କରିକି, ସିଏ ବି କଷ୍ଟରେ ଥିଲା, ବହୁତ ସାରା ମିଛ ସତ କହିକି ଲୋକଙ୍କଠୁ ଏ ଦେଇଦେବି ସେ ଦେଇଦେବି କହିକି ଏ କରିଛି। ଆପଣ ଯଦି ଏବେ ଯେଉଁ ଗାଡ଼ି ବି ସିଏ ଚଲାଉଛି, ସେ ଗାଡ଼ି ବି ଦେଖିବେ ତା ନାଁରେ ନାହିଁ।
ଓକେ, ଆପଣ ଏ ବାବଦରେ ଆପଣଙ୍କ ହଜବେଣ୍ଡଙ୍କୁ ତ ଜଣେଇଥିବେ, ଏମିତି ଗୋଟେ ଲୋକ ବାହାର ଲୋକ ଆସିକି ଏମିତି କରୁଛି?
ହଁ, ଜଣେଇଛି। ହଁ, ମୋ ହଜବେଣ୍ଡ ବି ରାଜି ଅଛନ୍ତି କି ମୋ ହଜବେଣ୍ଡ କହୁଛନ୍ତି ଆଉ ପୋଲିସ ଷ୍ଟାଫ୍ ହଉ ୟା ମିଡ଼ିଆ ବାଲା ଯିଏ ବି ଚାହୁଁଛନ୍ତି ମୋ ପାଖକୁ ନେଇକି ଆସ, ମୁଁ ତାଙ୍କୁ କହିବି ଯାହା ମୋ ଲାଇଫ୍ରେ ହେଇଛି ୟା ସେ ଯାହା ଯାହା ମୋତେ କହିକି ଡିଲ୍ କରିଛି।
ନା, ଆପଣ ସ୍ମୃତି ଏମିତି କରୁଛି ବୋଲି ଘରେ ଆସିକି ବଳପୂର୍ବକ ଆପଣଙ୍କ ଝିଅ ସହିତ ଖରାପ ବ୍ୟବହାର କରୁଛି, ଆପଣଙ୍କୁ ସେ ଯାହା କରୁଛି, ଆପଣ ଏ ବାବଦରେ ଥାନାକୁ କେବେ ଜଣେଇଛନ୍ତି?
ହଁ, ଜଣେଇଛି ଥାନାକୁ।
କେବେ ଜଣେଇଲେ, କ'ଣ ଜଣେଇଲେ?
ମୁଁ 10-12 ଦିନ ତଳେ ଜଣେଇଛି, ମୋ ଝିଅ ସାଙ୍ଗେ, ମୋ ଝିଅ ମାଇନର ଅଛି, ମୋ ଝିଅ ସାଙ୍ଗେ ଏମିତି ଏମିତି ହେଉଛି କହିକି ମୁଁ ଏଫଆଇଆର୍ ଦେଇଥିଲି।
କାହା ନାଁରେ ଦେଲେ?
ସୁନ୍ଦରଞ୍ଜନ ମହାନ୍ତି ନାଁରେ।
କେବଳ ତା ନାଁରେ ନା ଆଉ କାହା ନାଁରେ?
ତା ନାଁରେ ଦେଇଥିଲି।
କ'ଣ ହେଲା, ଥାନା କ'ଣ କଲା?
ଥାନା କିଛି ନାହିଁ, କମ୍ପ୍ରମାଇଜ୍ କରିକି କହିଲେ କି ନାଇଁ ତୁମେ ଘରେ ରୁହ, ମୋ ଘରେ ରହି କହିକି ଛାଡ଼ିଦେଲେ କମ୍ପ୍ରମାଇଜ୍ କରିକି। ତାପରେ ସେକେଣ୍ଡ ଟାଇମ୍ ପୁଣି ଏମାନେ ଗଲେ, ସେକେଣ୍ଡ ଟାଇମ୍ ବି ମୁଁ ନେଇ ଯାଇକି ନେଇକି ଆସିଲି କି ନାଇଁ ଛୁଆମାନେ ଘରେ ରୁହନ୍ତୁ।
କାହାକୁ ନେଇକି ଆସିଲେ?
ମୋ ଛୁଆମାନଙ୍କୁ ମୁଁ ନେଇକି ଆସିଲି।
କୋଉଠୁ?
ପୋଲିସ ଷ୍ଟେସନରୁ।
କାହିଁକି ସେମାନେ ଯାଇଥିଲେ?
ସେମାନେ ମୋ ପାଖରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନେ ତା ସାଙ୍ଗେ ରହିବା ପାଇଁ ଚାହୁଁଛନ୍ତି।
ମାନେ ମା ସହିତ ଝିଅ ପୁଅ ରହିବେନି, ଆଉ ଗୋଟେ ପରପୁରୁଷ ସହିତ ଝିଅ ପୁଅ ରହିବେ?
ହଁ, ସେ ମୁଁ ଯାହା ଦେଇପାରୁନି ପରପୁରୁଷ ଦେଇପାରୁଛି ନା ସେୟା।
କ'ଣ ମାର ସ୍ନେହଠୁ କ'ଣ ପରପୁରୁଷ?
ହଁ, ଆଜିକାଲି ମାର ସମ୍ପର୍କଠୁ ସେକ୍ସଟା ଇମ୍ପୋର୍ଟାଣ୍ଟ, ବାପା ମାର ସମ୍ପର୍କଠୁ ସେକ୍ସ ଇମ୍ପୋର୍ଟାଣ୍ଟ।
ଏଇଟା କାହା ପାଇଁ ଇମ୍ପୋର୍ଟାଣ୍ଟ?
ଦୁଇ ଜଣ ପାଇଁ। ଯିଏ ମୋ ଘର ଭାଙ୍ଗିଛି, ଯିଏ ମୋ ଘରକୁ ମୋ ଛୁଆଙ୍କୁ ମୋଠୁ ଅଲଗା କରିଛି, ତା ପାଇଁ, ମୋ ଝିଅ ପାଇଁ।
ଆପଣ ଝିଅ କ'ଣ ସହିତ ସେକ୍ସୁଆଲ ରିଲେସନ?
ହଁ।
କେତେ ବର୍ଷ ହେଲା ରହି ଆସିଲେ?
ବର୍ଷେ ହେଲା।
ଆପଣ କ'ଣ ଏଇଟା କେମିତି ଦାବିର ସହିତ କହିବେ? ଆପଣ ଦେଖିଛନ୍ତି ଆଖିରେ?
ହଁ।
କ'ଣ ଦେଖିଛନ୍ତି?
ତା ଦେହରେ ହାତ ମାରିବା, ତାକୁ କିସ୍ କରିବା।
ଏଇଟା କ'ଣ ସେକ୍ସୁଆଲ?
ହଁ ତ, ଆଉ କ'ଣ ସେକ୍ସୁଆଲ ନୁହଁ ଇଏ? ଗୋଟେ ଛୋଟ ଝିଅକୁ ତୁ କେଉଁ ହିସାବରେ ହାତ ମାରିବୁ କି ତାକୁ କିସ୍ କରିବୁ?
ନା ବାଦ ଆଉ କିଛି ଅଲଗା ମାନେ ଆପଣଙ୍କ?
ସେ ମୋତେ ବି ବହୁତ ଥର କହିଛି କି ତା କମ୍ପାନୀରେ ଗୋଟେ ଅଛି ପଣ୍ଡା ବୋଲି ସିଓ, ତା ସାଙ୍ଗେ ଭାଉଜ ତୁମେ ସେଟ୍ ହେଇଯାଅ। ମୋତେ କୁହେ କି ତା ସାଙ୍ଗେ ତୁମେ ସେଟ୍ ହେଇଯାଅ, ମୁଁ ସେଟ୍ କରେଇଦେବି, ତୋର ଯାହା କରିବାର ଅଛି ମୋ ସାଙ୍ଗେ କର। ମୋ ଘରକୁ ତୁ ଆସୁଛୁ ଗୋଟେ ମୋ ହଜବେଣ୍ଡ ସାଙ୍ଗ ହିସାବରେ, ମୁଁ ତୋ ସାଙ୍ଗେ କାହିଁକି କିଛି କରିବି? ଯେଉଁ ମୋ ଛୁଆ ମୋ ବିରୁଦ୍ଧରେ ଆଲିଗେସନ୍ ଦେଇଛନ୍ତି କି ଏହା ହେଉଛି, ଏଇଟା ମିଛ। ତା କେସ୍କୁ ଘୋଡ଼ାଇବା ପାଇଁ ଯାଇକି ମୋତେ ମୋ ନାଁରେ ଏଇଟା ଗୋଟେ ଫଲ୍ସ କରାହେଇଛି।
ଆପଣ ଏବେ କରିବେ କ'ଣ?
ମୁଁ କିଛି କରିବିନି।
ପୁଅ ଝିଅ ଆପଣଙ୍କ ବିରୁଦ୍ଧରେ ଯାଇକି ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଉଛି, ଏଫଆଇଆର କଲେଣି।
ମୁଁ କିଛି ନାହିଁ, ମୋର କିଛି ଆଉ କରିବାର ନାହିଁ, ଯାହା କରିବେ।
ଆପଣ
ଆଇନ ସହଯୋଗ କରିବେ?
ହଁ।
ଯାହା
ଯାହା କରିବେ।
ଆପଣ କ'ଣ ମାନେ ପ୍ରକୃତ କଥା କହିବେ? ସତଟା କହିବେ?
ପ୍ରକୃତ କଥା ସତଟା ହିଁ ମୁଁ ଆପଣଙ୍କୁ କହୁଛି।
ନାଇଁ, ଥାନାରେ ବି ଏ କଥା ଜଣେଇବେ?
ହଁ, ନିଶ୍ଚୟ, କେମିତି ଜଣେଇବିନି? ମୁଁ ଥାନାରେ ଜଣେଇକି ସବୁ ଆସିଛି। ଥାନାରେ ଗୋଟେ ଥର ନୁହଁ, ଦୁଇ ଥର ଜଣେଇକି ଆସିଛି।
ପୁଅ ଝିଅ ଆପଣଙ୍କୁ ଏତେ ଅନାଦର କ'ଣ ପାଇଁ? ମାକୁ ତ ବେଶୀ ଆଦର କରିବା କଥା।
ସେଟା ମୁଁ କହିପାରିବିନି।
କ'ଣ ସିଏ ପୁରା ଟ୍ରାପ୍ କରିଛି ପୁଅ ଝିଅଙ୍କୁ? ଟ୍ରାପ୍ କରିଦେଇଛି ସ୍ମୃତି ନା କ'ଣ?
ହଁ, ସେମାନଙ୍କୁ ସିଏ ଯାହା ଶିଖଉଛି ସେୟା କରୁଛି।
ତାଠୁ କ'ଣ ପାଉଛନ୍ତି କ'ଣ? ମାକୁ ଆଭଏଡ କରିବେ, ତା ବିରୁଦ୍ଧରେ ଯାଇକି ତା
ତା ସାଙ୍ଗେ ଗଲେ ଗାଡ଼ିରେ ବୁଲି ପାରିଲେ, ମୁଁ ଗାଡ଼ିରେ ବୁଲେଇ ପାରିବିନି। ତା ସାଙ୍ଗେ ଗଲେ ସେମାନେ ଯାହା କହିଲେ ସେ ତାକୁ ଦେଇପାରିଲା, ମୁଁ ଦେଇପାରୁନି।
ତ ଏଇଥିପାଇଁ କ'ଣ ଛୁଆମାନେ ମା ବିରୁଦ୍ଧରେ ପଳେଇବେ?
ନିଶ୍ଚୟ, ଆଜିକାଲି ଲୋକଙ୍କୁ ସେଇଟା ହିଁ ଇମ୍ପୋର୍ଟାଣ୍ଟ।
ଆପଣ କ'ଣ କରିବେ ଏବେ?
ମୁଁ ବର୍ତ୍ତମାନ କିଛି କରିବା ପାଇଁ ଚାହୁଁନି। ମୋ ହଜବେଣ୍ଡଙ୍କ ସଜେସନ୍ ମୁଁ ନେବି ସକାଳେ, ତାପରେ ଯାହା କରିବା କଥା ମୁଁ କରିବି।
ଆପଣଙ୍କ ହଜବେଣ୍ଡ ଏବେ କୋଉଠି ମ୍ୟାମ୍?
ଝାରପଡ଼ା।
କ'ଣ ସିଏ କ'ଣ ସିଏ କେମିତି ସେଠି ପହଞ୍ଚିଲେ କ'ଣ?
ସେ ଅର୍ଥତତ୍ତ୍ୱ ଜବ୍ କରୁଥିଲେ, ସେଇ କେସ୍ରେ ସିଏ ଅଛନ୍ତି।
ସେ କେସ୍ରେ ସେ କଥା ହେଉଛି ସ୍ମୃତି ଆପଣଙ୍କ ମାନେ କ'ଣ ଅର୍ଥତତ୍ତ୍ୱରେ କାମ କରୁଥିଲା?
ନା, ସିଏ ତା କମ୍ପାନୀ ହେଲ୍ଦିଏସ୍ କେସ୍ରେ ସିଏ କଷ୍ଟଡ଼ିରେ ଥିଲା। ମୋ ହଜବେଣ୍ଡଙ୍କୁ ଦେଖା ହେଲା, କହିଲେ ଭାଇ ମୁଁ ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କ ଜାଗାଟା ମୁଁ ନେବି, ଯାହା ହେଇଥିବ ଆପଣ ଯଦି ଦେବାର ଥିବ ମୋତେ ଦେବେ, ମୋରଠୁ ଯଦି ନେବାର ଥିବ ନେବେ କହିକି ମୋତେ ମାସକୁ 15-20 ହଜାର ଟଙ୍କା ଯାହା ଦରକାର ହେଲ୍ପ କରିକି ମୋ ଝିଅ ସାଙ୍ଗେ ଏଇସବୁ କରୁଥିଲା।
କରିଛି? କେତେ ମାସ କରିଛି? ବର୍ଷ ହେଲା କରି ଆସିଛି?
ବର୍ଷ ହେଲା ନୁହଁ, ଯାହା ମୋତେ ସିଏ ଗୋଟେ 20 ଟଙ୍କା ବି ମୋ ଆକାଉଣ୍ଟରେ ଦେଇଛି। 20 ଟଙ୍କା ବି ମୁଁ ଯଦି ତାକୁ ମାଗେ ସିଏ ମୋ ଆକାଉଣ୍ଟରେ ଦେଇଛି।
ଦେଇଛି?
ହଁ। ମୋ ଘର ପେପର, ମୋ ଘର ପେପର ରଖିଛି। ସାହାଯ୍ୟ କର, ସାହାଯ୍ୟ କ'ଣ ଆକୁ କୁହାଯାଏ? ତୁ ଘର ନେବୁ, ମୋତେ ପେମେଣ୍ଟ ଦେଉଥିଲୁ।
ସେ କ'ଣ ଆପଣ କୋଉ ଘରଟା ସେ ନେଇଛି?
ମୋର ପୁରୀରେ ଗୋଟେ ଫ୍ଲାଟ୍ ଥିଲା, ତାକୁ ବିକ୍ରି କରିବା ପାଇଁ ଆମେ କହିଲା ପରେ ସେ କହିଲା ମୋତେ ଘର ପେପର ଦେଇଦିଅନ୍ତୁ, ମୁଁ ସେ ଘର ରଖିକି ଆପଣଙ୍କୁ ହେଲ୍ପ କରିବି।
ସେ ବାବଦରେ ପଇସା କେତେ ଟଙ୍କା ଏମିତି ହେଲ୍ପ କରିଛି ସେ?
2 ଲକ୍ଷ 2.5 ଲକ୍ଷ ଏମିତି
କରିଛି ଏଇ ବର୍ଷେ ଭିତରେ?
ହଁ।
କିନ୍ତୁ ତା ପରିଣତରେ ଏଇଭଳିଆ ସବୁ କାମ କରିଛି। ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ? ଆପଣ ତ ଗୋଟେ ଅଲଗା ଷ୍ଟୋରି କଥା କହୁଛନ୍ତି ପୁରା। ଆପଣଙ୍କ ଝିଅ ପୁଅ ସିଏ ଗୋଟେ କଥା କହୁଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣ ଗୋଟେ କଥା କହୁଛନ୍ତି ଯେଉଁଟା ପୁରା ସମ୍ପୂର୍ଣ୍ଣ ଉଲ୍ଟା। ଏବେ କରିବେ କ'ଣ?
ସେମିତି ମୁଁ ବର୍ତ୍ତମାନ କିଛି ଭାବିନି, ମୋ ହଜବେଣ୍ଡ ସାଙ୍ଗେ ମୁଁ କଥା ହେଇକି ଯାହା ଡିସାଇଡ଼୍ କରିବି।
ପୁଅ ଝିଅକୁ ଆପଣ ଏବେ ଯିଏ ଆପଣଙ୍କ ବିରୁଦ୍ଧରେ ଏବେ ଛିଡ଼ା ହେଇଛନ୍ତି ନା ତାଙ୍କୁ ବାଟକୁ ଆଣିବେ ନା କ'ଣ?
ତାଙ୍କୁ ଶିଖେଇକି କରାଯାଇଛି। ଯଦି ମୋତେ ହେଲ୍ପ କରିବା ପାଇଁ ଆଇନ ଚାହୁଁଛି ତ ତାଙ୍କୁ ଛଡ଼ାଯାଉ ଚାଇଲ୍ଡ କେୟାର ହୋମ୍, ଚାଇଲ୍ଡ ହୋମ୍ରେ। ମୁଁ ମୋ ବାପା ମାଆଙ୍କ ସାଙ୍ଗେ ରହିବି। ମୋ ହଜବେଣ୍ଡ ଯେଉଁଦିନ ଆସିବେ ମୁଁ ସେଇଦିନ ଆସିବି ଭୁବନେଶ୍ୱର।
ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମିଛ ତ, ମୁଁ ଆପଣଙ୍କୁ କହୁଛି ନା ମିଛ କହୁଛନ୍ତି ବୋଲି।
କିନ୍ତୁ ପୁଲିସରେ କିନ୍ତୁ ଏବେ ତାଙ୍କ ଷ୍ଟେଟମେଣ୍ଟ ହେଲାଣି, ମାଇନର ପିଲା।
ହଁ, ମାଇନର ପିଲାର ଷ୍ଟେଟମେଣ୍ଟ, ଯଦି ଗୋଟେ ମାଇନର ପିଲା ମୁଁ ଯାଇକି କହିଲି ମୋ ଘରେ ଏହା ହେଉଛି, ତାର କିଛି ପୋଲିସ କରିପାରିଲେନି, ତ ଆଜି ମାଇନର ପିଲାର କେମିତି ଷ୍ଟେଟମେଣ୍ଟ ନିଆଯାଉଛି ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଯଦି ମୁଁ ଯାଇକି କହିଲି ମୋ ଘରେ ରେପ୍ ହେଉଛି, ମୋତେ ମୋ ସାଙ୍ଗେ ଏମିତି ହେଇଛି, ମୋ ଝିଅ ସାଙ୍ଗେ ଏମିତି ହେଇଛି, ସେତେବେଳେ ପୋଲିସ ଆକ୍ସନ୍ ନେଲେନି। ଆଜି ଯଦି ଗୋଟେ ଛୋଟ ଛୁଆ ମାଇନର ଛୁଆ ଯାଇକି ଦେଉଛନ୍ତି କେସ୍, ତୁମେ କେଉଁ ହିସାବରେ ତାଙ୍କ ଷ୍ଟେଟମେଣ୍ଟ ତୁମେ ରେକର୍ଡ଼ କରୁଛ?
ଆପଣ କହୁଛନ୍ତି ତାହେଲେ ତାକୁ ଶିଖା ହେଇଛି ସେମାନେ?
ହଁ।
ଶିଖେଇବା ପଛରେ କିଏ?
ସ୍ମୃତିରଞ୍ଜନ ମହାନ୍ତି।
ତାର ଲାଭ କ'ଣ?
ତା ଲାଭ ମୋ ଝିଅ। ତାକୁ ଡେଲି ଡେଲି ତାର ମାନେ ସିଏ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ, ତାକୁ ଡେଲି ଡେଲି ଗୋଟେ ଗୋଟେ ନୂଆ ଝିଅ ଦରକାର।